ଜୋରରେ ଆପଣମାନେ।
ରହିଲେ ହବନି। ଯୋଉ ଉତ୍ସାହ ଉଦ୍ଦୀପନାରେ ବିଶ୍ୱ ଆଜି ହଇଚଇ ସୃଷ୍ଟି କରିଛି, ଆମେ ବି ନିଶ୍ଚିତ ଭାବରେ ଏଇ
ମଣ୍ଡଳୀ ଆଜି ବିଶ୍ୱକପ୍ ହକିର ଦୟାକରି ଦୟାକରି ଟ୍ରଫିକୁ ବିଦାୟ।
ଶିବଙ୍କର ଯୋଉ ତାଣ୍ଡବ ନୃତ୍ୟଟା କଲେ, ଏଇଟା special hockey ପାଇଁ, ଯୋଉଟାକି hockey ଆମର Kalinga ଷ୍ଟାଡିୟମରେ ଖେଳ ହେବ ଆଉ ରାଉରକେଲାର Birsa Munda ଷ୍ଟାଡିୟମରେ ଖେଳାଯିବ। ଆଜି ଯୋଉ ଉଦ୍ଘାଟନୀ ଉତ୍ସବ ଅଛି ଆମ କଟକରେ, Cuttack in କଟକରେ ଆପଣମାନେ ଏଇ ଯୋଉ ଡ୍ୟାନ୍ସଟା କଲେ, ଆପଣଙ୍କୁ କେମିତି କ'ଣ ଲାଗୁଛି, ଫିଲିଙ୍ଗସଟା କ'ଣ ଆସୁଛି?
ଆମକୁ ବହୁତ ଖୁସି ଲାଗିଲା। Collector sir ଆମକୁ ଏଇଟା opportunity ଦେଇଛନ୍ତି, ଆମକୁ ବହୁତ ଖୁସି ଲାଗିଲା। Mens world କପ୍ରେ ଆମେ participate କରୁଛୁ, ଆମର ବି କିଛି ଯୋଗଦାନ ରହୁଛି। ଯେହେତୁ କଟକରେ ହେଉଛି, ଆମକୁ ବହୁତ ଖୁସି ଲାଗୁଛି। ଗୋଟେ ଏମିତି inauguration programme ହେଉଛି, ବହୁତ ଭଲ ଲାଗିଲା ଆମକୁ, ଆଉ ସମସ୍ତେ appreciate କଲେ, ଏଇଟା ହିଁ ବହୁତ ଖୁସି ଲାଗିଲା ଆମକୁ।
Hockey ଦର୍ଶକମାନଙ୍କୁ କ'ଣ?
ସମସ୍ତେ ଆମର hockey ଯେହେତୁ ଆମ national sports, ତ ଆପଣ ସମସ୍ତେ କ୍ରିକେଟକୁ ଯେମିତି love କରୁଛନ୍ତି, ସେମିତି ହକିକୁ ବି ଧ୍ୟାନ ଦିଅନ୍ତୁ, ହକିକୁ ଆଗକୁ ବଢ଼ାନ୍ତୁ ସେମିତି। ଆଉ Hockey World Cup ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ thank you so much.
ଗୋଟେ ସମସ୍ତେ cheer up କରିବା hockey ପାଇଁ। ଆଉ ଥରେ।
ମୁଁ ବର୍ତ୍ତମାନ କଟକର Barabati stadium ଉପସ୍ଥିତ। ଆଜି ମୁଁ ଏଠି ଉପସ୍ଥିତ ହେବାର କାରଣ ହେଲା ବିଶ୍ୱ Hockey World Cup. ଏଇ Hockey World Cup 2023 ଆମର ଓଡ଼ିଶାରେ ହେଉଛି, ସେଥିପାଇଁ ମୁଁ ଗୌରବାନ୍ୱିତ। ଆଜି ଯେଉଁ ପ୍ରକାର ସଜାଯାଇଛି ଆଉ ଯେଉଁ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ଯେଉଁ ପ୍ରକାର ଚୂଡ଼ାନ୍ତ ପ୍ରକ୍ରିୟା ସରିଯାଇଛି, ଆଜ୍ଞା ମୁଣ୍ଡ ଖରାପ। ଏଭଳିଆ ଦେଖିକି ମୁଁ ପୁରା ଭାବବିହ୍ୱଳ ହେଇଯାଇଛି। ଧନ୍ୟ ସେ ସରକାର ଯିଏକି ଆମକୁ ଏତେ ସୁନ୍ଦର ପରିବେଶ ବାତାବରଣ ଦେଇଛନ୍ତି। ଆଉ ଏଇ ଯେଉଁ Hockey World Cup ଜାନୁଆରୀ ମାସ 13 ତାରିଖରୁ ନେଇକରି 29 ତାରିଖ ଯାଏଁ ଖେଳାଯିବ Bhubaneswar Kalinga stadium ଓ ରାଉରକେଲାର Birsa Munda ଷ୍ଟାଡିୟମରେ। Birsa Munda stadium ସରକାରଙ୍କ କହିବା ଅନୁଯାୟୀ 15 ମାସ ଭିତରେ complete କରିଛନ୍ତି କେବଳ ଏଇ Hockey World Cup ପାଇଁ। ଆଉ ରାଉରକେଲାବାସୀଙ୍କ ପାଇଁ ମଧ୍ୟ, ଯିଏକି ଆମକୁ ହକିରେ ବହୁତ ପ୍ରକାର player ଦେଇଛନ୍ତି, ବିଭିନ୍ନ ପ୍ରକାର ନାମକରଣ player ଯିଏକି Olympic ପର୍ଯ୍ୟନ୍ତ ମଧ୍ୟ ସେମାନେ ଖେଳିଛନ୍ତି। ତେଣୁ ଆସନ୍ତୁ ଆଜି ଏ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଉପଭୋଗ କରିବା ଆଉ ନିଶ୍ଚୟ ଆପଣମାନେ ମଧ୍ୟ ଉପଭୋଗ କରିବେ।
ମୋ ପାଖରୁ ବାଟେ ଯାଉଥିବ।
Learn that lesson, yeah. I'm changing who I am. I'm